ନମସ୍କାର, ବାର୍ତ୍ତାଳାପକୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଆଜି ବାର୍ତ୍ତାଳାପର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ବିମଳ ଚରଣ ସ୍ୱାଇଁ ସାର୍। ଶିକ୍ଷା ବିଭାଗର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ସେ ନଳିନୀ ଦେବୀ College of Teacher Education, Radhanath Institute of Advance Studies in Education, ଅନୁଗୁଳରେ ଆମର ଗୋଟିଏ ବିଏଡ଼୍ କଲେଜ ଅଛି ସେଠି, T&SCERT, ଯେଉଁଟା ଆମର Director of T&SCERT Odisha, Bhubaneswar, ଏଭଳି ବିଭିନ୍ନ ଜାଗାରେ ସେ ବିଭିନ୍ନ ପଦପଦବୀରେ କାମ କରିସାରିଛନ୍ତି। ତା ସହିତ ସାର୍ଙ୍କର ଯେଉଁଟା ଲାଷ୍ଟ ପୋଷ୍ଟିଂ ଥିଲା, ସେଇଟା ହେଉଛି ଦିବାକର ପଟ୍ଟନାୟକ Institute of Advance Studies in Education, Brahmapur ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ଅଫ୍ ଟିଚର ଏଜୁକେସନ୍, ଭଞ୍ଜନଗର। Sir ଏଇ ଦୁଇଟି ଯାକ କଲେଜର ପ୍ରଫେସର କମ୍ ପ୍ରିନ୍ସିପାଲ ଭାବରେ ସେଠି କାର୍ଯ୍ୟରତ ଥିଲେ। ସେ ଏବେ 2-3 ମାସ ତଳେ ଚାକିରିରୁ ରିଟାୟାର୍ଡ଼ କରିଛନ୍ତି। ସେହି ସମୟରେ ସେ ଡିନ୍ ଅଫ୍ ଏଜୁକେସନ୍, ବ୍ରହ୍ମପୁର ୟୁନିଭର୍ସିଟି ମଧ୍ୟ ଥିଲେ। ପ୍ରଫେସର ଡକ୍ଟର ବିମଳ ଚରଣ ସ୍ୱାଇଁ ପାଖାପାଖି 35ରୁ ଅଧିକା ପୁସ୍ତକ ରଚନା କରିସାରିଛନ୍ତି ଶିକ୍ଷା କ୍ଷେତ୍ରରେ, ବିଭିନ୍ନ ସବଜେକ୍ଟକୁ ନେଇକି, ଆମର ମ୍ୟାନେଜମେଣ୍ଟ କିମ୍ବା ସାଇକୋଲୋଜି ହେଉ କିମ୍ବା ଆମର ରିସେଣ୍ଟ ଇସ୍ୟୁଜ୍ ଆଣ୍ଡ କନସର୍ନସ୍ ହଉ, ଏମିତି ବହୁତ ସାରା ଏରିଆକୁ ନେଇ ସେ ବହି ଲେଖିଛନ୍ତି। ସେଥିପାଇଁ ସେ ରାଜ୍ୟ ତଥା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ବାର୍ତ୍ତାଳାପ। ନମସ୍କାର।
ନମସ୍କାର।
ସାର୍, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ 35ରୁ ଅଧିକା ପୁସ୍ତକ ରଚନା କରିସାରିଲେଣି, ଆଉ ତାପରେ ମଧ୍ୟ ଆପଣଙ୍କର ଏବେ ଆଉ ଗୋଟେ ବହି ବାହାରିବାକୁ ଯାଉଛି, ବିକଶିତ ଓଡ଼ିଶା। କ'ଣ କେଉଁଠୁ ଆପଣ ମୋଟିଭେସନ୍ ପାଆନ୍ତି ଯେ ଗୋଟିଏ ବହି ସରିଲେ ଟିକେ ରେଷ୍ଟ ନେବା, ଟିକେ ଆମେ ଯେମିତି ଭାବୁଛୁ ଟିକେ କୁଆଡ଼େ ବୁଲି ଆସିବା, ଟିକେ ଅନ୍ୟାନ୍ୟ କାମରେ ନିଜକୁ ନିୟୋଜିତ ରଖିବା, ଆପଣ ଆଉ ଗୋଟେ ବହି ଲେଖିବା ପାଇଁ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇଯାଆନ୍ତି? ଏ ପ୍ରେରଣାଟି ଆପଣଙ୍କୁ କେଉଁଠୁ ମିଳେ?
ମୋ ବାପା ଶ୍ରୀଯୁକ୍ତ ବଂଶୀଧର ସ୍ୱାଇଁ ଆର୍ମିରେ ସର୍ଭିସ୍ କରିଥିଲେ।
ସାର୍।
ଭାରି ଡିସିପ୍ଲିନ ଲୋକ। ମୋ ମା ଜଣେ ଗୃହିଣୀ। ମୋ ବାପା ସବୁବେଳେ କୁହନ୍ତି, ମଣିଷ କେବଳ ବଞ୍ଚିଲେ ହେବନି, କିଛି ଏମିତି କାମ କରିକିରି ଯାଅ ଯେ ଲୋକମାନେ ତମକୁ ମନେ ରଖିବେ। ବୁଝାନ୍ତି। ଯେହେତୁ ଟିଚିଂ ପ୍ରଫେସନରେ ମୁଁ ଚାକିରି କରିଛି, ବହି ଲେଖିବା ଗୋଟେ ହେଉଛି ବଡ଼ କାମ, କଣ୍ଟ୍ରିବ୍ୟୁଟ୍ କରିବା ଆର୍ଟିକିଲ୍ସ ଜର୍ନାଲ ସେଇଟା ମଧ୍ୟ ଗୋଟେ ବଡ଼ କାମ। ତା ସହିତ ପିଲାମାନଙ୍କର କେମିତି ଡେଭଲପମେଣ୍ଟ ହେବ ତା ପାଇଁ ମଧ୍ୟ କାମ କରିବା। ତେଣୁ ମୋର ପ୍ରେରଣାର ଉତ୍ସ ହେଉଛନ୍ତି ମୋ ବାପା ଆଉ ମୋର ବୋଉ। ଚାଲିଗଲେଣି ସେମାନେ, କିନ୍ତୁ ତାଙ୍କ ପ୍ରେରଣାରେ ମୁଁ ଗୋଟିଏ ପରେ ଗୋଟିଏ ବହି ଲେଖୁଛି। ଆଉ ସେ ବହି ଗୁଡ଼ିକ ବହୁତ ଆଦୃତ ହେଉଛି। ବହି ଗୁଡ଼ିକ ନ୍ୟାସନାଲ୍ ଲେଭେଲ୍ ପବ୍ଲିସର ପବ୍ଲିଶ କରୁଛି, କୁନାଲ ପବ୍ଲିସର ନ୍ୟୁ ଦିଲ୍ଲୀ, NB publication Ghaziabad. ଆଉ ମଧ୍ୟ ମୋର ଗୋଟିଏ ବହି ପବ୍ଲିଶ ହେଇଛି ୟୁଏସ୍ଏରୁ, lulu.com, piece education publish କରିଛି। ଆନ୍ଧ୍ରପ୍ରଦେଶରୁ ବହି ମଧ୍ୟ ପବ୍ଲିଶ ହେଇଛି, ଗୁଜୁରାଟରୁ ବହି ପବ୍ଲିଶ ହେଇଛି। 35ରୁ 36ଟି ବହି ମୁଁ ଲେଖିଛି ଆଉ ଏଡ଼ିଟ୍ କରିଛି। ଆଉ ମୋର ରିସେଣ୍ଟ ବହି ଯେଉଁଗୁଟାକ ବାହାରିଛି ଏବେ, ବିକଶିତ ଭାରତ, ଦୁଇଟା ଭଲ୍ୟୁମ୍ ସେଟା ବାହାରିଛି। ଗୋଟାଏ କୁନାଲ ପବ୍ଲିସର ପବ୍ଲିଶ କରିଛି, ଆଉ ଗୋଟେ NB publication publish କରିଛି। ଯେଉଁ ବର୍ତ୍ତମାନ ଯେଉଁ କାମ ମୁଁ କରୁଛି, ଯେଉଁଟାକ 2 ମାସ ଭିତରେ ପବ୍ଲିଶ ହେବାର ଅଛି, ସେ ବହିଟି ହେଉଛି ବିକଶିତ ଓଡ଼ିଶା 2036।
ସାର୍, ମୁଁ ବି ନିଜେ ବହୁତ ସାରା ବହି ଆପଣଙ୍କର ପଢ଼ିଛି। ମୁଁ ତ ଏମିତି କହିପାରିବିନି ଯେ ଏ ବହିଟା ବହୁତ ଭଲ, ସେ ବହିଟା ବହୁତ ଆକର୍ଷିତ କରିଛି ମୋତେ, କିନ୍ତୁ ଦୁଇଟା ବହି ଯେଉଁଟାକି ମୁଁ ଦେଖୁଛି ଆଜିକାଲି ଆମର ଯେଉଁ ମେଜର ଇସ୍ୟୁଜ୍ ଆଉ ଚ୍ୟାଲେଞ୍ଜେସ୍ ରହିଛି ତା ସହିତ ବହୁତ ଖାପ ଖୁଆଇ ପାରୁଛି ସେ ଦୁଇଟି ବହି। ଗୋଟେ ବହି ହେଲା Issues and Challenges in the Tribal Students କିମ୍ବା ଟ୍ରାଇବାଲ୍ ଏଜୁକେସନ୍ ବି କହିପାରିବେ। ଆଉ ଗୋଟେ ବହି ହେଉଛି Issue and Challenges in the Third Gender। ସେ ଦୁଇଟା ବହି ଯେତେବେଳେ ମୁଁ ଆପଣଙ୍କର ଦେଖିଲି, ତା ବିଷୟରେ କିଛି ପଢ଼ିଲି, ସେ ବହିର କିଛି ଚାପ୍ଟର୍ସ ବି ମୁଁ ପଢ଼ିଲି, ଅନୁଧ୍ୟାନ କଲି, ସେଠି ସାର୍ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆମର ଯେଉଁ ଆଦିବାସୀ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର କ'ଣ ମେଜର ଇସ୍ୟୁଜ୍ ରହୁଛି?
ଦେଖନ୍ତୁ, ଆମେ ଯଦି ତାଙ୍କର ଦେଖିବା, ଆମେ ତାଙ୍କୁ ପ୍ରକୃତ କହୁଛୁ ସିଡ୍ୟୁଲ୍ ଟ୍ରାଇବ୍ସ। ଭାରତରେ ତାଙ୍କର ଯଦି ଟାଇପ୍ସ ଅଫ୍ ସିଡ୍ୟୁଲ୍ ଟ୍ରାଇବ୍ସ କହିବା, ତାଙ୍କର 705ରୁ ଅଧିକା ତାଙ୍କର ନମ୍ବର।
ଭିନ୍ନ ଭିନ୍ନ
ଓଡ଼ିଶାରେ, ହଁ, ଭିନ୍ନ ଭିନ୍ନ ଯେଉଁ ଟ୍ରାଇବ୍ସ ଅଛନ୍ତି, ଓଡ଼ିଶାରେ 62ଟି ଅଛନ୍ତି।
ସାର୍।
ତାଙ୍କୁ ମୁଁ ତାଙ୍କ ଉପରେ ଯେଉଁ କାମ କରିଛି, ମୋର ଗୋଟେ ବହି ବାହାରିଛି ଏଜୁକେସନ୍ ଅଫ୍ ସିଡ୍ୟୁଲ୍ ଟ୍ରାଇବ୍ସ, ଯେଉଁ କାମ କରିଛି ଆଉ ରିସର୍ଚ୍ଚ ଯେଉଁ ଫଲୋ କରିଛି, ବିଭିନ୍ନ ଇଏ ଦେଖିଲି, ପ୍ରଥମ ତାଙ୍କର ଇସ୍ୟୁ ହେଉଛି ପ୍ୟାରେଣ୍ଟାଲ ମୋଟିଭେସନ୍ ବହୁତ କମ୍। ପ୍ୟାରେଣ୍ଟସ୍ ମାନେ ଇଲିଟରେଟ୍ ପ୍ୟାରେଣ୍ଟସ୍ ଅଛନ୍ତି। ଆଉ ଏଇ ଯେଉଁ ପିଲାମାନେ ଆସୁଛନ୍ତି ସ୍କୁଲକୁ, ସେମାନେ ଫାଷ୍ଟ ଜେନେରେସନ୍ ଲର୍ଣ୍ଣର୍ସ।
ପ୍ରଥମ ଥର ପାଇଁ ସ୍କୁଲ।
ପ୍ରଥମ ଥର କରି ସେମାନେ ସ୍କୁଲକୁ ଆସୁଛନ୍ତି। ଗାଇଡାନ୍ସ ପ୍ୟାରେଣ୍ଟସ୍ଙ୍କ ଠାରୁ ବହୁତ ଅଭାବ।
ସେକେଣ୍ଡ ଜିନିଷ, ଯେଉଁ ସ୍କୁଲକୁ ଆସୁଛନ୍ତି ସେମାନେ ଜେନେରାଲ ସ୍କୁଲରେ ପଢ଼ୁଛନ୍ତି, ଯେଉଁ ଟିଚର ମାନେ ସେମାନଙ୍କୁ ପଢ଼ାଉଛନ୍ତି, ସେମାନେ ନିଜ ଲାଙ୍ଗୁଏଜ ଜେନେରାଲ ପିଲା ପଢ଼ିପାରିବେ ସେମାନେ ପଢ଼ାଉଛନ୍ତି। ଟ୍ରାଇବାଲ ପିଲା ବା ଆମେ ଟ୍ରାଇବାଲ ତ କହିବାନି, ସିଡ୍ୟୁଲ୍ ଟ୍ରାଇବ୍ସ ପିଲାମାନଙ୍କୁ ଯେଉଁ ବୁଝିବା ପାଇଁ ତାଙ୍କର ଯେଉଁ ଲାଙ୍ଗୁଏଜ, ସେଠି ଏ ଟିଚର ମାନେ ଏତେ ଫଲୋ କରୁନାହାନ୍ତି, ମୋର ଯେତିକି ଆସେସମେଣ୍ଟ। କିନ୍ତୁ ବର୍ତ୍ତମାନ ତାଙ୍କ ପାଇଁ ମଧ୍ୟ ସ୍ପେଶାଲ ତାଙ୍କ ଭାଷାରେ ମଧ୍ୟ ବହି ଡେଭଲପ୍ ହେଲାଣି। ମୋଟିଭେସନର ଆବଶ୍ୟକତା ଅଛି ସେ ପିଲାମାନଙ୍କ ପାଇଁ, ସପୋର୍ଟର ଆବଶ୍ୟକତା ଅଛି। ପ୍ୟାରେଣ୍ଟସ୍ ମାନଙ୍କୁ ଯେହେତୁ ସେମାନେ ସପୋର୍ଟ କରୁଛନ୍ତି ବିଭିନ୍ନ କାମରେ, ଆବସେଣ୍ଟିଜିମ୍ ସ୍କୁଲରେ ରହୁଛି, ମୋଟିଭେସନର ଅଭାବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଧୀରେ ଧୀରେ ସେମାନେ ଡ୍ରପ୍ ଆଉଟ୍ ମଧ୍ୟ ରହୁଛି।
ଡ୍ରପ୍ ଆଉଟ୍ ରେଟ୍ ବି ସେମାନଙ୍କର
ଲିଟରାସି ଲେଭେଲ ମଧ୍ୟ ଆମେ ଦେଖିବା, ଜେନେରାଲ ପପୁଲେସନଙ୍କ ଠାରୁ ତାଙ୍କ ଲିଟରାସି ଲେଭେଲ କମ୍ ରହୁଛି।
ସିମିଲାରଲି ସାର୍, ଯେଉଁଟା ମୁଁ ଆପଣଙ୍କୁ ଆଉ ଗୋଟେ ବହିରେ ଆପଣଙ୍କ ନାଁ ନେଲି, Issues and Challenges in the Third Gender, ସେ ବହିଟା ମୋତେ ବହୁତ ଭଲ ଲାଗିଲା ସାର୍ ପଢ଼ିଲା ପରେ, ଯେ ଆପଣ ବହୁତ ସାରା ଥର୍ଡ଼ ଜେଣ୍ଡରର ଯେଉଁ ଆମର ଅଛନ୍ତି ବ୍ୟକ୍ତିବିଶେଷ, ସେମାନଙ୍କୁ ଆପଣ ପର୍ସନାଲି ଯାଇ ଆପଣ ତାଙ୍କ ପାଖରେ ବସି ତାଙ୍କ ସହିତ କଥାବାର୍ତ୍ତା ହେଇ ଆପଣ ବହୁତ ସାରା କଥାବାର୍ତ୍ତା ହେଇକି ଇନଫର୍ମେସନ୍ ଆଣିଲେ, ଆଉ ତାପରେ ବିଭିନ୍ନ ସ୍କଲାରଙ୍କର ରିସର୍ଚ୍ଚ ପେପର ପବ୍ଲିକେସନ୍ସକୁ ଆପଣ ତାକୁ ବୁଝି ତାକୁ କନସୋଲିଡେଟ୍ କରି ଆପଣ ଗୋଟେ ବହିଟେ ଲେଖିଲେ। ସାର୍, ସେଠି ମୁଁ ଜାଣିବାକୁ ଚାହିଁବି ଯେ ସେମାନଙ୍କର ଅସୁବିଧା ତ ନିହାତି ବହୁତ ପ୍ରକାର ରହିଛି, କିନ୍ତୁ ଯେହେତୁ ଆମେ ଶିକ୍ଷକ, ଶିକ୍ଷା ମାଧ୍ୟମରେ ଆମେ ସବୁବେଳେ ଚେଷ୍ଟା କରିବା ସମସ୍ୟାର ସମାଧାନ କରିବା ପାଇଁ, ଶିକ୍ଷା ମାଧ୍ୟମରେ ଆମେ ସେମାନଙ୍କର କ'ଣ କ'ଣ ସମସ୍ୟାର ସମାଧାନ କରିପାରିବା?
ମୁଁ ପ୍ରଥମେ କହୁଛି, ଆ ଉପରେ ମୁଁ ଦୁଇଟା ବହି ଲେଖିଛି।
ସାର୍।
ଗୋଟାଏ ହେଉଛି Problems of LGBTQ community, ଆଉ ଗୋଟାଏ ହେଉଛି Socio Emotional Educational Issues of Transgender Community। ଦୁଇଟା, ଗୋଟାଏ ପବ୍ଲିଶ ହେଇଛି କୁନାଲ ପବ୍ଲିସର, ଗୋଟାଏ NB publication publish କରିଛନ୍ତି।
ସାର୍।
ମୁଁ ପ୍ରଥମେ ଏଥିରେ ଇଣ୍ଟରେଷ୍ଟ ନେଲି, ଦିନେ ମୁଁ ଜୟଦେବ ବିହାର ପାସ୍ କରୁଛି, ଦୁଇ ଜଣ ଟ୍ରାନ୍ସଜେଣ୍ଡର ମୋତେ ଆସି ଆପ୍ରୋଚ୍ କଲେ, କିଛି ପଇସା ଦିଅନ୍ତୁ। ମୁଁ ଚେଞ୍ଜ ନାହିଁ। ନା ସାର୍, ପଇସା ନିହାତି ଦରକାର, ଆପଣ ଟିକେ ଆମକୁ ଦିଅନ୍ତୁ। ମୁଁ ଓହ୍ଲେଇଲି, ଓହ୍ଲେଇକି ସାଇଡ଼୍ ତାଙ୍କୁ କହିଲି, ମୁଁ କହିଲି ମୁଁ ତୁମ ସହିତ ଟିକେ କିଛି କଥା ହେବାକୁ ଚାହୁଁଛି, ପଇସା ଦେବି, କିଛି ଅସୁବିଧା ନାହିଁ। ନା ହଉ ସାର୍, ଆମେ କଥା ହେବୁ। ମୁଁ ସାଇଡ଼୍ ହେଲି, ମୁଁ କହିଲି ଆସ ବସି କଥା ହେବା। ଆଉ ସାଇଡ଼୍ରେ ବସି ତାଙ୍କ ସହିତ କଥା ହେଲି।
ଜୟଦେବ ବିହାର ଛକ।
ଜୟଦେବ ବିହାର ଛକ, ମୋର ପ୍ରଥମ ଟ୍ରାନ୍ସଜେଣ୍ଡର।
ଇଣ୍ଟରେଷ୍ଟିଂ ଷ୍ଟୋରି।
ହଁ, ଦୁଇ ଜଣ ବସିଲି ତାଙ୍କ ସହିତ। ମୁଁ କହିଲି ମୁଁ ତୁମକୁ ପଇସା ଦେବି, ଅଳ୍ପ ନାହିଁ, ଟିକେ ଅଧିକା ପଇସା ବି ଦେବି, ମୁଁ କିନ୍ତୁ କିଛି ପ୍ରଶ୍ନ ପଚାରିବି ତୁମକୁ। କ'ଣ କରୁଛ ତମେ ଏଠି? ନା ସାର୍, କିଛି ନାହିଁ, ଆମେ ଏମିତି ଲୋକମାନଙ୍କଠୁ ପଇସା ନେଉଛୁ, କେଉଁଠି ନାଚୁଛୁ ଯାଇକିରି। କାହିଁକି, କ'ଣ ପାଇଁ, ତମ କ୍ୱାଲିଫିକେସନ୍? ସବୁଠାରୁ ଇଣ୍ଟରେଷ୍ଟିଂ, ଜଣେ ଟ୍ରାନ୍ସଜେଣ୍ଡର ବାହାରିଲେ, ସିଏ ଇଏ ତ କହିବାନି କି ସିଏ କହିବାନି, ସେ କମ୍ପ୍ଲିଟ୍ କରିଛନ୍ତି MBA from Ravenshaw University. ଆଉ ଜଣେ ପଚାରିଲି, ସିଏ ଟିକେ ପାଠ କମ୍। ମୁଁ କହିଲି ଆପଣ MBA pass କରିଛନ୍ତି, କିନ୍ତୁ ଆପଣ ରୋଡ ସାଇଡ୍ରେ ଭିକା ମାଗୁ।
ରୋଡ ସାଇଡ୍ରେ
ନା ସାର୍, କ'ଣ କହିବି, ଆମକୁ ଚାକିରି ମିଳୁନି, ଚାକିରି ଲୋକ ଦଉନାହାନ୍ତି, ହାରାସ କରାଯାଉଛି ବିଭିନ୍ନ ଜାଗାରେ। ମୁଁ କହିଲି ହାରାସଟା କେଉଁଠୁ ଆରମ୍ଭ ହେଉଛି, କାହିଁକି ଆପଣ ଘର ଛାଡ଼ିଲେ? ନା ପ୍ରଥମ ହାରାସମେଣ୍ଟ ଆମର ଆରମ୍ଭ ହେଉଛି ଆମ ପ୍ୟାରେଣ୍ଟସ୍ଙ୍କ ଠାରୁ।
ଘରୁ ହିଁ ତାଙ୍କୁ ସପୋର୍ଟ।
ଘରୁ ଆରମ୍ଭ। ଯେତେବେଳେ ଆମେ ଟିକେ ବଡ଼ ହେଲୁ, ପ୍ୟାରେଣ୍ଟସ୍ ମାନେ ଜାଣିଲେ ଆମେ ପୁଅ ନୁହେଁ କିମ୍ବା ଝିଅ ନୁହେଁ, ସେମାନେ ଆମକୁ ଟର୍ଚର କରିବା ଆରମ୍ଭ କଲେ, କହିଲେ ତୁ ଘରୁ ପଳା। ତେଣୁ ଘରୁ ଆମେ ପଳେଇ ଆସୁଛୁ। ତାପରେ ମୋର ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, ଆପଣଙ୍କର ଘର ସହିତ ଆଉ କିଛି କଣ୍ଟାକ୍ଟ ଅଛି? ନା ରେୟାର କଣ୍ଟାକ୍ଟ, ନିହାତି କିଛି ଦରକାର ହେଲେ ଆମେ ଯାଉଛୁ, ନହେଲେ ଆମେ ଏମିତି ଅସୁବିଧାରେ ଅଛୁ। ତେଣୁ ପ୍ରଥମ ତାଙ୍କର ଆମେ ଯଦି ଦେଖିବା, ପ୍ୟାରେଣ୍ଟାଲ ସପୋର୍ଟ ଅଭାବରୁ ସେମାନେ ଘର ଛାଡ଼ୁଛନ୍ତି। ତା ସହିତ ଅଲଗା ଯେଉଁ ଅସୁବିଧା, ଆମର ସାଧାରଣ ଯେଉଁ ଲୋକମାନେ ତାଙ୍କୁ ସପୋର୍ଟ କରୁନାହାନ୍ତି, ସାମାଜିକ ସ୍ତରରେ ଆକ୍ସେପ୍ଟ କରୁନାହାନ୍ତି, କାମ ମଧ୍ୟ ଦେଉନାହାନ୍ତି ସେମାନଙ୍କ ସହିତ।
ସାମାଜିକ ସ୍ତରରେ।
ମୁଁ ପ୍ରାୟ 30-40 ଜଣ ଟ୍ରାନ୍ସଜେଣ୍ଡରଙ୍କୁ ଇଣ୍ଟରଭ୍ୟୁ କରିଛି ବିଭିନ୍ନ ଜାଗାରେ, ସମସ୍ତଙ୍କର ସମସ୍ୟା ପ୍ରାୟ। କିନ୍ତୁ ତା ଭିତରେ ମଧ୍ୟ ବହୁତ ପାଠ ପଢ଼ିବା ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନେ ମଧ୍ୟ ଏମିତି ପଇସା ମାଗୁଛନ୍ତି ଯାଇକି ରାସ୍ତା କଡ଼ରେ। ସେମାନେ ଏମ୍ପ୍ଲୟମେଣ୍ଟ ତାଙ୍କୁ ମିଳିପାରିବ ସେମାନେ ଯଦି ଚେଷ୍ଟା କରିବେ, ଆମେ ଯଦି ମଧ୍ୟ ଚେଷ୍ଟା କରିବା। ଆଉ ଏଜୁକେସନ୍ ସେକ୍ଟର କଥା ଯଦି ଦେଖିବା, ଯେ ସେମାନେ ଘରୁ ଛାଡ଼ି ଦେଉଛନ୍ତି, ବାହାରେ ଆସିକିରି ରହୁଛନ୍ତି, ତେଣୁ ପାଠପଢ଼ା ସେମାନଙ୍କର ବହୁତ କମ୍ ଆଉ ଲିଟରାସି ଲେଭେଲ୍ ବହୁତ କମ୍। ଆଉ ମୁଁ ଯେଉଁ ଷ୍ଟଡିଜ୍ କରିଛି ଦେଖୁଛି, ବହୁତ transgender affected with skin diseases and other kinds of diseases, ଯେଉଁଥିପାଇଁ ଆମର ସପୋର୍ଟ ଦରକାର, ଲୋକମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଲେଭେଲରେ ମଧ୍ୟ ସପୋର୍ଟ ମିଳିଲେ ସେମାନଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ନିଶ୍ଚିତ ଡେଭଲପ୍।
ସାର୍, ଆମେ ଯେଉଁଟା ଏଜୁକେସନରେ ବି ଗୋଟେ କନସେପ୍ଟ କହୁଛେ ଯେ ସୋସିଆଲ ରେକଗ୍ନିସନ୍ ଆଉ ସୋସିଆଲ ଆକ୍ସେପ୍ଟାନ୍ସ, ଯେ ସାମାଜିକ ସ୍ତରରେ ତାଙ୍କୁ ଗୋଟେ ରେକଗ୍ନାଇଜେସନ୍ ତ ମିଳିଯାଉଛି ଯେ ସେମାନଙ୍କୁ ବର୍ତ୍ତମାନ ସ୍ୱୀକୃତି ପ୍ରାପ୍ତ ସେମାନେ ଯେ
ଥାର୍ଡ ଜେଣ୍ଡରକୁ ବା ଆମେ ତାଙ୍କୁ ବିଭିନ୍ନ ନାଁରେ କହୁଛେ, ହିଞ୍ଜଡ଼ା, ଛକ୍କା, ବିଭିନ୍ନ ନାଁରେ ତାଙ୍କୁ କହୁଛେ ବିଭିନ୍ନ ଜାଗାରେ। ସୋସିଆଲ ରେକଗ୍ନିସନ୍ ମିଳିଯାଇଛି। ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ଥାର୍ଡ ଜେଣ୍ଡର ମାନ୍ୟତା ମଧ୍ୟ ଦେଇଛନ୍ତି। ସର୍ଭିସ ପାଇଁ ମଧ୍ୟ ସେମାନେ ଆପ୍ଲାଏ।
Acceptance ର ତ
ଆକ୍ସେପ୍ଟାନ୍ସ ଯେଉଁ କଥା ଆମେ କହୁଛେ, mindset of the people needs to be change. ଆମମାନଙ୍କର ଯେଉଁ ମାନସିକତା, ଆମେ ଯେମିତି ସାଧାରଣ ଲୋକ, ଆମେ ତାଙ୍କୁ ମଧ୍ୟ ସାଧାରଣ ଲୋକ, ଜେନେରାଲ ପପୁଲେସନ୍ ହିସାବରେ ଆମେ ଭାବିବା ଆଉ ତାଙ୍କୁ ଆକ୍ସେପ୍ଟ କରିବା, ସପୋର୍ଟ କରିବା, ତାହେଲେ ସେମାନଙ୍କର ମଧ୍ୟ
ସାର୍, ଆମେ ଯଦି ଆମର ପୁରାଣ, ଭାଗବତ କିମ୍ବା ଆମର ମାଇଥୋଲୋଜି ଭିତରେ ଦେଖିବା, ସେ ଅର୍ଦ୍ଧନାରୀଶ୍ୱରର କନସେପ୍ଟ ହଉ କିମ୍ବା ମହାଭାରତର ସେ ଶ୍ରୀଖଣ୍ଡୀ ହଉ, ଏମିତି ବହୁତ ସାରା କ୍ୟାରେକ୍ଟର ଆମେ ପାଇପାରୁଛେ, ଯେଉଁଟାକୁ ଆମେ ରେଫରେନ୍ସ ନେଇକି ଏସବୁ ଜିନିଷ କଥାବାର୍ତ୍ତା ହେଇପାରିବା। ଯେଉଁଟା ଆପଣ କହିଲେ ଯେ ପ୍ୟାରେଣ୍ଟାଲ ସପୋର୍ଟ ନାହିଁ, ଆଉ ଗୋଟେ ଛୋଟ ପିଲା ବିନା ପ୍ୟାରେଣ୍ଟାଲ ସପୋର୍ଟରେ ନିହାତି ସେ ପଥଭ୍ରଷ୍ଟ ହେବ, ଅଲଗା ରାସ୍ତାରେ ଚାଲିଯିବ। ସେ ଚାହିଁବ ମୁଁ କେମିତି ଦୁଇ ପଇସା ରୋଜଗାର କରିବି, ତାକୁ ଯେଉଁଠି ବି ଯାହା ବି ଉପାୟ ମିଳିଲା ସେ ସେୟା କରିବ। ଯେଉଁଟା ଆପଣ କହିଲେ ରୋଡ଼ ସାଇଡ଼୍ରେ ଭିକ ମାଗିବା ହଉ କିମ୍ବା ଅନ୍ୟ କୌଣସି ପ୍ରକାର ପନ୍ଥା ଆପଣେଇବା ହଉ, ଏସବୁ ଅସୁବିଧା ରହୁଛି। ତ ଏଠି ସାର୍ ଶିକ୍ଷା ତ ମୁଁ ଯାହା ଦେଖୁଛି ଯେ ଶିକ୍ଷା, ସେମାନଙ୍କୁ ଶିକ୍ଷା ଦେବାଠୁ ଆବଶ୍ୟକ ଅଧିକା ଆମମାନେ ନିଜେ ଶିଖିବା ରହିଛି।
ଆମମାନଙ୍କର ଆପଣ ଯାହା କହିଲେ ମୁଁ ପୁରା ସପୋର୍ଟ କରୁଛି। ଆମମାନଙ୍କର ମାନସିକତାର ଟିକେ ପରିବର୍ତ୍ତନ ହେବ, ଆକ୍ସେପ୍ଟାନ୍ସ ଦରକାର ନିହାତି। ଆମେ ତାକୁ accept କରିବା, ନିଶ୍ଚିତ ପରିବର୍ତ୍ତନ ହେବ।
ତାହେଲେ ଧୀରେ ଧୀରେ ସେମାନେ
ସେମାନେ କହୁଛନ୍ତି ଯେ ଆମକୁ ଚାକିରି ମିଳୁନାହିଁ, ଆଉ ଯୋଉଠି ଆମେ ଚାକିରି କରୁଛୁ ଆମକୁ ଟିକେ ଅଲଗା ପ୍ରକାର ଟ୍ରିଟମେଣ୍ଟ କରାଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ପାଠ ପଢି ତେଣୁ ବର୍ତ୍ତମାନ ମଧ୍ୟ ତାଙ୍କ ଭିତରୁ କିଛି ଲୋକ ପାଠ ପଢିକି ଚାକିରି ମଧ୍ୟ କଲେଣି, ଭଲ ଚାକିରି ମଧ୍ୟ କରିଛନ୍ତି, କିଛି ଲିମିଟେଡ କିନ୍ତୁ କରୁଛନ୍ତି।
ବାୟସ୍ଡ ହେଇଯାଉଛନ୍ତି ଲୋକମାନେ, ଭେଦଭାବ କରୁଛନ୍ତି।
କିନ୍ତୁ ଆମର ମାଇଣ୍ଡ ସେଟ୍ ଯଦି ଚେଞ୍ଜ ହେବ,
ଆମେ ସ୍କୁଲରେ ପିଲାମାନଙ୍କୁ ବି ଶିଖିବା ଦରକାର। ଆପଣ ଯୋଉ ଟର୍ମିନୋଲୋଜିସ୍ ଗୁଡାକ ୟୁଜ୍ କଲେ, ସେଗୁଡାକ ନିହାତି ଭାବେ ପିଲାମାନେ ନ କରନ୍ତୁ ଯେ ଆମେ କେମିତି ତାଙ୍କୁ ବି ସମ୍ମାନ ସହିତ କଥାବାର୍ତ୍ତା କରିବା।
ପିଲାମାନେ ମଧ୍ୟ ଜାଣିବା ଦରକାର ତାଙ୍କୁ ସମ୍ମାନ ଦେବା, ତାଙ୍କ କଥାବାର୍ତ୍ତା କରିବା, ଆଉ ଯୋଉଠି ମଧ୍ୟ ଚାକିରି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ମଧ୍ୟ ସମାନ ସୁବିଧା ଦିଆଗଲେ ସେମାନଙ୍କର ସୋସିଓ ଷ୍ଟାଟସ୍ ନିଶ୍ଚିତ ଡେଭଲପମେଣ୍ଟ ହେବ। ଆଉ ମେଜର ହେଉଛି ପ୍ୟାରେଣ୍ଟସ୍ ମାନେ, ପର୍ଟିକୁଲାରଲି ଯେଉଁ ବାପା ମା, ପିଲା ଜାଣନ୍ତୁ ଗୋଟେ ଟ୍ରାନ୍ସଜେଣ୍ଡର ଅଛି, ଠିକ୍ ଅଛି, ତାକୁ ପ୍ରପର ଡେଭଲପମେଣ୍ଟ ହେବ, ସେମାନେ ଘରେ ରହିକି ମଧ୍ୟ ପାଠ ପଢ଼ିପାରିବେ।
ସାର୍, ଆପଣ ପାଖାପାଖି 30 ବର୍ଷରୁ ଅଧିକା ସମୟ ଦେଲେ ଟିଚର ଏଜୁକେସନ୍ ସେକ୍ଟରରେ। ବର୍ତ୍ତମାନ ଆପଣ ଓଡ଼ିଶାର ଅନୁଗୁଳର ବିଏଡ଼୍ କଲେଜ ହଉ କିମ୍ବା ଭୁବନେଶ୍ୱରର ନଳିନୀ ଦେବୀ ଓମେନ୍ସ କଲେଜ ହଉ କିମ୍ବା ଆପଣ ଗଞ୍ଜାମରେ ବି ଦୁଇଟା କଲେଜର ଏଟ୍ ଏ ଟାଇମ୍ ପ୍ରିନ୍ସିପାଲ୍ ଥିଲେ, ସେଠି ଡିନ୍ ଅଫ୍ ଏଜୁକେସନ୍ ବି ଥିଲେ ବ୍ରହ୍ମପୁର ୟୁନିଭର୍ସିଟିର। ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପଦପଦବୀରେ କାମ କରୁଛନ୍ତି। କ'ଣ ଆପଣ ପରିବର୍ତ୍ତନ ଦେଖୁଛନ୍ତି ଯେ 20 ବର୍ଷ 25 ବର୍ଷ ପୂର୍ବରୁ ଶିକ୍ଷକ ଶିକ୍ଷା ବିଭାଗରେ ଯାହା ଥିଲା, ଏବେ ସେଇ ଯେଉଁ ପରିବର୍ତ୍ତନ ଧୀରେ ଧୀରେ ହେଇଛି, କ'ଣ ସେଥିରେ ମେଜର ଚେଞ୍ଜେସ୍?
ହଁ, ମେଜର ଚେଞ୍ଜେସ୍ ଟିଚର ଏଜୁକେସନରେ ହେଇଛି। ପ୍ରଥମ ଚେଞ୍ଜ ମୁଁ କହିବି, 1 ଇୟର ବିଏଡ଼୍ଟା 2 ଇୟର୍ସ ବିଏଡ଼୍କୁ କନଭର୍ଟ ହେଇଛି, ଡ୍ୟୁରେସନରେ ଚେଞ୍ଜ ହେଇଛି। ସିଲାବସ୍ ଟିଚର ଏଜୁକେସନ୍ ଯେଉଁ ପୁରୁଣା ଥିଲା, 2014-15ରେ ସେଇଟା ପରିବର୍ତ୍ତନ ହେଇଛି 2 ଇୟର୍ସ ବିଏଡ଼୍ ସିଲାବସ୍ଟା। କିନ୍ତୁ ବର୍ତ୍ତମାନ ତାର ମଧ୍ୟ ରିଭିଜନ ହେବା ଦରକାର, କାରଣ 10 ଇୟର୍ସ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି।
10 ବର୍ଷ
2 ଇୟର୍ସ ବିଏଡ଼୍ ସିଲାବସ୍ଟା ଚେଞ୍ଜ ହେବା ଦରକାର।
ନିହାତି ଭାବରେ।
ତା ସହିତ 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆରମ୍ଭ ହୋଇଛି କେତେଟା ଅନୁଷ୍ଠାନରେ ଓଡ଼ିଶାରେ, କଲେଜେସରେ। ତା ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ମଧ୍ୟ ହେଇଛି।
ନ୍ୟାସନାଲ ଏଜୁକେସନ ପଲିସି
ପଲିସି ଅନୁସାରେ, ହଁ, ଆଇଟିଇପି ଆରମ୍ଭ ହେଇଛି।
Sir.
4 years integrated teacher education program. Government ମଧ୍ୟ, ଆମର ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଆଗୁଆ ଆସନ୍ତା ବର୍ଷରେ ଆଉ କେତେ ଗୁଡ଼ିଏ କଲେଜରେ ଆଇଟିଇପି ଆରମ୍ଭ କରିବେ। 2 ଇୟର୍ସ ବିଏଡ଼୍ ମଧ୍ୟ ଚାଲିଛି। ଗୋଟେ ମେଜର ଡେଭଲପମେଣ୍ଟ ହେଇଛି ପୁରୁଣା ଆଉ ନୂଆ ଭିତରେ ଆମେ ଯଦି ଦେଖିବା, କିଛି ବର୍ଷ ପୂର୍ବରୁ ଆଉ ଏ ବର୍ଷ ପରେ। ଆଗରୁ ଟିଚର ଏଜୁକେଟର୍ସ ବହୁତ କମ୍ ଥିଲେ, ଆପଏଣ୍ଟମେଣ୍ଟ ହେଉନଥିଲା। ଏ 2-3 ବର୍ଷ ଭିତରେ More than 300 teacher educators have been appointed in different teacher education ଆଉ ଇନଫ୍ରାଷ୍ଟ୍ରକ୍ଚରର ମଧ୍ୟ ଡେଭଲପମେଣ୍ଟ କେତେ କେତେ ଜାଗାରେ ହେଇଛି।
ବହୁତ ସାରା ଆପଏଣ୍ଟମେଣ୍ଟ ହେଇଛି। institution.
ଆଉ ଗୋଟେ ଜିନିଷ, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଦେଖିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆଇଆଇଟିରେ ପ୍ରଥମ କରିକିରି ବିଏଡ଼୍ ଆରମ୍ଭ ହେଇଛି, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପ୍ରୋଗ୍ରାମ। ସେଟା ଗୋଟେ ନୂଆ ଚେଞ୍ଜ ଆସିଛି। ଆଇଟିଇପି ମଧ୍ୟ ଆରମ୍ଭ ହୋଇଛି ବିଭିନ୍ନ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁସନରେ। 3 years integrated B.Ed M.Ed degree ମଧ୍ୟ ଆରମ୍ଭ ହୋଇଛି କେତେଟା ଅନୁଷ୍ଠାନରେ। ତେଣୁ ମେଜର ଚେଞ୍ଜେସ୍ ବହୁତ ଆସିଛି ଟିଚର ଏଜୁକେସନରେ। ତାପରେ ବର୍ତ୍ତମାନ ଆମର ନ୍ୟାକ୍ ଆକ୍ରେଡିସନ୍ ମଧ୍ୟ ଆବଶ୍ୟକତା ହେଉଛି ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍। ସେଟା ହେଲେ ମଧ୍ୟ ବହୁତ ଗୁଡ଼ିଏ କ୍ୱାଲିଟି ଆମେ ଆଶା କରୁଛୁ ଇମ୍ପ୍ରୁଭମେଣ୍ଟ ଟିଚର ଏଜୁକେସନରେ ଆସିବ in the state of Odisha.
Sir, ଏଇ କଣ୍ଟେକ୍ସଟରେ ଯଦି ମୁଁ ଆପଣଙ୍କୁ ପଚାରିବି ଯେ କ'ଣ ଚାରି ପାଞ୍ଚଟି ଗୁଡ୍ କ୍ୱାଲିଟିଜ୍ ଯେ ଆମେ କହିବା ଯେ ଥିଲେ ଏଇ ପିଲାଟି ଭଲ ପିଲା, ଭଲ ଷ୍ଟୁଡେଣ୍ଟ, କ'ଣ ଆପଣ ଚାରି ପାଞ୍ଚଟି ସେମିତି ଗୁଡ୍ କ୍ୱାଲିଟିଜ୍ କହିବେ?
ମୁଁ କହିବି, ପ୍ରଥମ ହେଉଛି ପିଲାର sincerity, dedication, love for books, internet ଉପରେ ନୁହେଁ, ବହିକି ଭଲ ପାଇବା। ମଦର ଫାଦର ସେମାନେ ହେଉଛନ୍ତି ପ୍ରଥମ ଗୁରୁ, ତାଙ୍କୁ ଭଲ ପାଇବା ଆଉ ଟିଚରଙ୍କୁ ରେସପେକ୍ଟ ଦେବା। ଏ ପାଞ୍ଚଟି ଜିନିଷକୁ ଯଦି ପିଲା କରିପାରିଲା, ସିନସିୟରିଟି ଆମେ କହିଲେ ପ୍ରଥମ ଜିନିଷ, ଡେଡିକେସନ୍, ବାପା ମାଆଙ୍କୁ ରେସପେକ୍ଟ ଦେବା, love for books, love for teachers ଯଦି କହିବା, ନିଶ୍ଚିତ ଆମେ କହିବା ଯେ ଭଲ ପିଲା ଏମାନେ।
ଭଲ ଶିକ୍ଷକ ସାର୍ କାହାକୁ କହିବା ତାହେଲେ?
ଭଲ ଶିକ୍ଷକ ଜଣେ ଭଲ ମଣିଷ ହେବା ଦରକାର।
ଭଲ ମଣିଷ କହିଲେ ଯାହା ଭଲ ଗୁଣ କଥା ଆମେ କହୁଛେ, ସେ ଜିନିଷ ହେଉଛି। ସେକେଣ୍ଡ ଜିନିଷ, ଶିକ୍ଷକ ହିସାବରେ ମୁଁ ଭାବୁଛି ତିନିଟା ଜିନିଷ ସେ ନିଶ୍ଚିତ ଭଲ ପାଇବା ଦରକାର। ପ୍ରଥମ ଜିନିଷ, ପିଲାଙ୍କୁ ନିଜ ପିଲା ବୋଲି ଭଲ ପାଇବ। Then next, love for profession, ପ୍ରଫେସନକୁ ଭଲ ପାଇବ, ନିଜ ଅନୁଷ୍ଠାନକୁ ଭଲ ପାଇବ, ପୁସ୍ତକକୁ ଭଲ ପାଇବ, ବହି ପଢ଼ିବ। ଇଣ୍ଟରନେଟ୍ ଉପରେ ଆମେ ଇଏ କରିବା, depend କରିବା।
ଶିକ୍ଷକ ବି ଜଣେ ଛାତ୍ର ହେବା ଦରକାର।
ହଁ, ଆଉ ଟିଚର ଜଣେ ଲାଇଫ ଲଙ୍ଗ ଲର୍ଣ୍ଣର ହେବା ଦରକାର, ଜୀବନ ସାରା ପଢ଼ିବ, କିଛି ନା କିଛି ପଢ଼ିବା ଦରକାର। ବର୍ତ୍ତମାନ ମଧ୍ୟ ମୁଁ 8-10 ଘଣ୍ଟା ପରିଶ୍ରମ କରୁଛି ରିଟାୟାରମେଣ୍ଟ ପରେ। ତେଣୁ ଗୋଟେ ଲାଇଫ ଲଙ୍ଗ ଲର୍ଣ୍ଣର, ଆପଣ ଏନ୍ଜୟ କରିବେ ପାଠ ପଢ଼ାକୁ। ଏ ଗୁଣ ଯଦି ଥିବ, ଆପଣ ଜଣେ ଭଲ ଶିକ୍ଷକ ହେଇପାରିବେ। ଆଉ ନିଜ ଅନୁଷ୍ଠାନ ପାଇଁ କାମ କରିବେ, ନିଜ ପ୍ରଫେସନ ପାଇଁ କାମ କରିବେ, ପିଲାଙ୍କ ଡେଭଲପମେଣ୍ଟ ପାଇଁ କାମ କରିବେ, ଆଉ ଜଣେ ଲାଇଫ ଲଙ୍ଗ ଲର୍ଣ୍ଣର ହେବେ।
ସାର୍, ଯେଉଁଟା ଆପଣ ନିଜ ମାନେ ଡେଡିକେସନ୍ କଥା କହିଲେ, ଡେଡିକେସନ୍ ବିଷୟରେ ଯେହେତୁ କହୁଛନ୍ତି, ମୁଁ ନିହାତି ଆପଣଙ୍କୁ ଗୋଟେ ପ୍ରଶ୍ନ ଏଠି ପଚାରିବି ଯେ ଆପଣ ଏଟ୍ ଏ ଟାଇମ୍ ଦୁଇଟା ବିଏଡ଼୍ କଲେଜର ପ୍ରିନ୍ସିପାଲ ଇନଚାର୍ଜ ଦାୟିତ୍ୱରେ ଥିଲେ। ଜଣେ ମାନେ ଗୋଟିଏ କଲେଜର ସମ୍ଭାଳିବା ଆଜିକାଲି କେତେ କଷ୍ଟ ହେଇଯାଉଛି। ଆପଣ ପୁଣି ଗୋଟେ Institute of Advanced Studies in Education, ଯେଉଁଠି ବିଏଡ଼୍ ବି ଅଛି, ଏମ୍ଏଡ଼୍ ବି ଅଛି, PhD programme ବି ଆପଣ ଥିବା ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା।
PhD programme. ଆରମ୍ଭ କଲି।
ତତ୍ସହିତ ଆପଣଙ୍କର ଏପଟେ ବିଏଡ଼୍ ଆଉ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ଗୋଟେ ଟିଚର ଏଜୁକେସନ୍ କଲେଜର, ଆପଣ ଦୁଇଟା ଜାଗାରେ 100 କିଲୋମିଟର ଡିଫରେନ୍ସ ପାଖାପାଖି ହେଇଯାଉଛି ବ୍ରହ୍ମପୁର ଆଉ ଭଞ୍ଜନଗର, ସେ ଦୁଇଟା ଜାଗା ଆପଣ କେମିତି ମ୍ୟାନେଜ୍ କରୁଥିଲେ? ଆପଣଙ୍କୁ ଆଡ଼ିସନାଲ୍ ଡିନ୍ ଅଫ୍ ଏଜୁକେସନ୍ ବ୍ରହ୍ମପୁରର ବି ଦାୟିତ୍ୱ ଦିଆଯାଇଥିଲା।
ମୁଁ ତିନିଟା ଦାୟିତ୍ୱରେ ଥିଲି। ଡିନ୍ ଅଫ୍ ଏଜୁକେସନ୍ ବ୍ରହ୍ମପୁର ୟୁନିଭର୍ସିଟିର ଥିଲି, ଚେୟାରମ୍ୟାନ୍ ବୋର୍ଡ଼ ଅଫ୍ ଷ୍ଟଡିଜ୍ ଥିଲି, ଚେୟାରମ୍ୟାନ୍ ଡିଆର୍ସି ଇନ୍ ଏଜୁକେସନ୍ ଥିଲି, ପ୍ରିନ୍ସିପାଲ ଭଞ୍ଜନଗର ବିଏଡ଼୍ କଲେଜ, ପ୍ରିନ୍ସିପାଲ ଡିପିଆଇସି ବ୍ରହ୍ମପୁରର ଥିଲି। ଦୁଇଟା କଲେଜକୁ ମ୍ୟାନେଜ୍ କରିବା ମୋତେ କିଛି ଟିକେ ଅସୁବିଧା ଟିକେ ହେଉଥିଲା, ଯେହେତୁ ଡିଷ୍ଟାନ୍ସ ହେଉଛି ନିୟର ଆବାଉଟ୍ 100 କିଲୋମିଟର୍ସ। କିନ୍ତୁ ମୁଁ ମ୍ୟାନେଜ୍ କରୁଥିଲି। ଏଠି 2 ଦିନ 3 ଦିନ ରହିଲେ, ସେଠି ମଧ୍ୟ 3 ଦିନ ପାଖାପାଖି ସେଠି ରହୁଥିଲି। ତା ସହିତ ଯେଉଁଠି କାମ ଅର୍ଜେଣ୍ଟ ଅଛି, ସେଠି ଟିକେ ଅଧିକା ସମୟ ଦେଉଥିଲି। ଭଞ୍ଜନଗରରେ ମଧ୍ୟ କାମ କରୁଛି, ମୁଁ କ୍ଲାସ୍ ନିଏ, ପିଲାଙ୍କ ସହିତ ମିଶେ, ଇଣ୍ଟର୍ନସିପ୍ ମଧ୍ୟ ସୁପରଭାଇଜ କରିବାକୁ ଯାଏ। ତା ସହିତ ଏଠି ସରିଲା ପରେ 3 ଦିନ ମୁଁ ଯାଏ ବ୍ରହ୍ମପୁରକୁ। ସେଠି ବିଏଡ଼୍ ମଧ୍ୟ ଚାଲିଛି, ଏମ୍ଏଡ଼୍ ଚାଲିଛି, ପିଏଚ୍ଡି ପ୍ରୋଗ୍ରାମ ମଧ୍ୟ ମୋ ସମୟରେ ଆରମ୍ଭ ହେଇଛି, ସେଇଟା ମଧ୍ୟ ଚାଲିଛି। ତେଣୁ ମୁଁ ଦୁଇଟାକୁ ବାଲାନ୍ସ କରେ ଆଉ ମୋବାଇଲ ମାଧ୍ୟମରେ ମଧ୍ୟ କଣ୍ଟାକ୍ଟ କରେ ଯିଏ ସିନିୟର ମୋଷ୍ଟ ଫ୍ୟାକଲ୍ଟି, କେମିତି ଚାଲିଛି କଲେଜ, କ୍ଲାସ୍ ହେଉଛି ନା ନାହିଁ, ପିଲାଙ୍କର କ'ଣ ଅସୁବିଧା ଅଛି, ସବୁଗୁଡ଼ାକ ମୁଁ ଟାଇମଲି ମୋ ଟାଇମ୍ ପିରିୟଡ଼ରେ କରିଛି।
ସାର୍, ଗୋଟେ ଉପଲବ୍ଧି ଜାଣିବାକୁ ଚାହିଁବି ଯେ ଆପଣ ଯେଉଁ ପିରିୟଡ଼ ରହିଲେ, ବର୍ଷେ କିମ୍ବା ଦେଢ଼ 2 ବର୍ଷ ପାଖାପାଖି ରହିଲେ ଦୁଇଟି ଯାକ କଲେଜରେ, ସେଠି କ'ଣ ଗୋଟେ ମେଜର ଆପଣଙ୍କର ସଫଳତା ଥିଲା?
ମୁଁ ତିନିଟା ନ୍ୟାସନାଲ ସେମିନାର କରିଛି ୱିଦିନ୍ ଏ ଇୟର। ଦୁଇଟା ନ୍ୟାସନାଲ କରିଛି। ପ୍ରଥମ କରି ଭଞ୍ଜନଗର ବିଏଡ଼୍ କଲେଜରେ ଦୁଇଟା ନ୍ୟାସନାଲ ସେମିନାର ମୁଁ କରିଛି ଗୋଟିଏ ବର୍ଷରେ। ବହୁତ ଲୋକଙ୍କୁ ଇନଭାଇଟ୍ କରିଥିଲି, ଆପଣ ମଧ୍ୟ ସେଠିକି ଆସିଥିଲେ ପାର୍ଟିସିପାଣ୍ଟ। ଡିପିଆଇସି ବ୍ରହ୍ମପୁରରେ ମଧ୍ୟ ଗୋଟେ ନ୍ୟାସନାଲ ସେମିନାର କରିଥିଲି, ଆଉ ଗୋଟେ ଷ୍ଟେଟ୍ ଲେଭେଲ ସେମିନାର ମଧ୍ୟ କରିଥିଲି। ତେଣୁ ଆମେ ଦେଖିବା, ଚାରିଟା ସେମିନାର କରିଥିଲି, ଯେଉଁଟାକି ବଡ଼ ଆଚିଭମେଣ୍ଟ ଗୋଟେ ଅନୁଷ୍ଠାନ ପାଇଁ। ହଷ୍ଟେଲ ଫଙ୍କସନିଂ କରିବାକୁ ଚେଷ୍ଟା କରିଛି ଏଠି ଭଞ୍ଜନଗରରେ, ପୁରା କମ୍ପ୍ଲିଟ୍ ହେଇଛି, ଏ ବର୍ଷ ପିଲା ରହିବେ। ଡିପିଆଇସି ବ୍ରହ୍ମପୁରରେ ମଧ୍ୟ ହଷ୍ଟେଲ କମ୍ପ୍ଲିଟ୍ ହେଇଛି ମୋ ଟେନ୍ୟୁଅର ପିରିୟଡ଼ରେ, ସେଠି ମଧ୍ୟ ପିଲାମାନେ ରହିବେ। ମୁଁ ପିଏଚ୍ଡି ପ୍ରୋଗ୍ରାମ ବନ୍ଦ ହେଇଥିଲା ବ୍ରହ୍ମପୁର ୟୁନିଭର୍ସିଟିରେ, ମୁଁ ଗଲା ପରେ ପିଏଚ୍ଡି ପ୍ରୋଗ୍ରାମ ସେଠି ମଧ୍ୟ ଷ୍ଟାର୍ଟ କରିଛି। 15ରୁ ଅଧିକା ରିସର୍ଚ୍ଚ ସ୍କଲାର ପିଏଚ୍ଡି କରୁଛନ୍ତି। ଆଉ ଅଲଗା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମଧ୍ୟ କିଛି ହେଇଛି। ପିଲାମାନଙ୍କର ଯେଉଁ ଡେଭଲପମେଣ୍ଟ କଥା କହିବା, 14-15ଟି ପିଲା ଡିପିଆଇସି ବ୍ରହ୍ମପୁରରେ ମୋ ପିରିୟଡ଼ରେ ନେଟ୍ କ୍ୱାଲିଫାଇ କରିଛନ୍ତି ଗୋଟିଏ ବର୍ଷ। ମୁଁ ଭାବୁଛି ଜଣେ ପ୍ରିନ୍ସିପାଲ ହିସାବରେ ଦୁଇଟି କଲେଜରେ ଏଗୁଡ଼ାକ ବଡ଼ କାମ କିଛି ମୋ ଦ୍ୱାରା ହେଇଛି। ଆହୁରି ବହୁତ କିଛି କରିବାର ଥିଲା, ସମୟ କମ୍, ତେଣୁ କରିପାରିଲି ନାହିଁ। ଚେଷ୍ଟା କରିଛି ମୋ ଦ୍ୱାରା ଯେତିକି ହେଇପାରିବ।
ସାର୍, ମୁଁ ଟିକେ ଫେରିଯିବାକୁ ଚାହିଁବି ଯେତେବେଳେ ଆପଣ ଛୋଟ ଥିଲେ, ଯେତେବେଳେ ଆପଣ ସ୍କୁଲରେ ପାଠ ପଢ଼ୁଥିଲେ, କାହିଁକିନା ବର୍ତ୍ତମାନ ଆମେ ଦେଖୁଛେ ଯେ ଏସବୁ ଛୋଟ ଛୋଟ ଜିନିଷକୁ ନେଇକି କିଛି ଇସ୍ୟୁଜ୍ ହେଉଛି। ସେ ଇସ୍ୟୁ ବିଷୟରେ ମୁଁ ଡିସ୍କସ୍ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆପଣ ସାର୍ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲେ, ଆପଣ କ୍ଲାସ୍ ରୁମ୍ ଝାଡ଼ୁ କରୁଥିଲେ ସେତେବେଳେ? ଆମର ଯେତେବେଳେ, କାରଣ ମୁଁ ତ କରିଛି, ଆମର ପାଳି ହେଉଥିଲା ଯେ ବଗିଚା କାମ, କ୍ଲାସ୍ ରୁମ୍ ଝାଡ଼ୁ କରିବା, ବେଲ୍
ବଗିଚା କାମ ଆମେ ନିଜେ କରୁଥିଲୁ। ଯେତେବେଳେ ପିଅନ ନଥାନ୍ତି, ଆମେ ମଧ୍ୟ କ୍ଲାସ୍ ରୁମ୍କୁ ଝାଡ଼ୁ କରିଛୁ, ବେଞ୍ଚକୁ ମଧ୍ୟ ପୋଛିଛୁ। ଏ କାମ ମ୍ୟାନୁଆଲ ଯେଉଁ ଜିନିଷ, ଲେବର କଥା ଆମେ କହୁଛେ, ପିଲା ଶିଖିବା ଦରକାର, କିଛି ଅସୁବିଧା ନାହିଁ। ସମୟ ପରିବର୍ତ୍ତନ ହେଲାଣି, ଆମେ ତାଙ୍କୁ ପିଲାଙ୍କୁ ଆଲାଉ କରୁନେ, ଠିକ୍ ଅଛି, କିନ୍ତୁ ଏଗୁଡ଼ାକ ପିଲାମାନେ ମଧ୍ୟ ଜାଣିବା ଦରକାର। ଗାର୍ଡେନିଂ କେମିତି ହେବ, ପାଣି କେମିତି ଆମେ ଦେବା ପ୍ଲାଣ୍ଟ ଗୁଡ଼ାକରେ, ରୁମ୍ କେମିତି ସଫା କରିବା, ଟଏଲେଟ୍ ୟୁଜ୍ କଲା ପରେ ପାଣି କେମିତି ଢାଳିବା, ମିନିମମ୍ ଜିନିଷ ସ୍କୁଲରେ ଆମେ ଶିଖିବା ଦରକାର ନିଶ୍ଚିତ।
ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରିଲି କାହିଁକିନା ବର୍ତ୍ତମାନ ରିସେଣ୍ଟଲି ହାଇକୋର୍ଟ, ତେଲେଙ୍ଗାନା ହାଇକୋର୍ଟଙ୍କ ଗୋଟେ ଆସିଛି ଭର୍ଡିକ୍ଟ, ଯେଉଁଥିରେ କି ସେ କହିଛନ୍ତି "No shame in students cleaning plates or toilets." ଏହା ହେବା କଥା ବି ନୁହଁ। ମୁଁ ବ୍ୟକ୍ତିଗତ ଏଇଟା ମୋର ମତ ହେଇପାରେ, କାହିଁକିନା ବିଦ୍ୟାଳୟକୁ ଆମେ ମନ୍ଦିର କହୁଛେ, ବିଦ୍ୟାଳୟକୁ ଆମେ ନିଜର କହୁଛେ। ଯଦି ପିଲାଟି ସେଠି ପାଠ ପଢ଼ୁଛି, ସେଠି ଯଦି କୌଣସି ଛୋଟ ମୋଟ କାମରେ ନିୟୋଜନ ହେଲା, ଏଠି ତ ନିହାତି ଡିଗ୍ନିଟି ଅଫ୍ ଲେବର ଯେଉଁଟା ଆମେ କହୁଛେ, ସେଇଟା ଆସିବା କଥା। କିନ୍ତୁ ବେଳେବେଳେ ଆମେ ଦେଖୁଛେ ଯେଉଁ ସମାଜରେ ଲୋକମାନଙ୍କର ମାନସିକତା ଅଛି ଯେ ଆମ ପ୍ୟାରେଣ୍ଟସ୍ ମାନେ ବେଳେବେଳେ ରାଗି ଯାଉଛନ୍ତି, କିମ୍ବା ଆଜିକାଲି ଯେଉଁ ସୋ କଲ୍ଡ ମିଡ଼ିଆ ପିପୁଲ୍ କିଛି ଛୋଟ ଛୋଟ ମୋବାଇଲ ଧରିକି, ସେମାନେ କୌଣସି ମିଡ଼ିଆରୁ ହୋଇନଥିବେ, କିନ୍ତୁ ଆସିକି ଗୋଟେ ଗୋଟେ ଭିଡ଼ିଓ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ଧମକ ଦେଉଛନ୍ତି ଯେ ଆପଣମାନେ ପିଲାଙ୍କୁ କାହିଁ କଲେ। କିନ୍ତୁ ଏଇଟାକୁ ଆମେ କେମିତି କମ୍ୟୁନିଟି ମାଧ୍ୟମରେ ଯୋଡ଼ି ପାରିବା, ଯୋଉଟା ଆପଣ କହିଲେ ଯେ ଆପଣ ବି ସେଇଟା କରୁଥିଲେ?
ଆମେ ଆୱାରନେସ୍ କ୍ରିଏଟ୍ କରିବା ପ୍ୟାରେଣ୍ଟସ୍ ମାନଙ୍କ ଭିତରେ। ଏଇଟା କିଛି ଛୋଟ କଥା ନୁହେଁ। ନିଜ ଅନୁଷ୍ଠାନ ପାଇଁ ଆମେ କିଛି କରୁଛେ, ଆମେ ଘରେ ବି କିଛି କାମ କରୁଛେ। ଘରେ ଆମେ ଯେମିତି ଘରେ କିଛି କାମ କରୁଛେ, ନିଜ କାମ କରୁଛେ, ଅନୁଷ୍ଠାନକୁ ଆମେ ନିଜ ଘର ଭଳିଆ ଭାବିବା, ଆମେ ନିଶ୍ଚିତ କାମ କରିବା, କିଛି ଅସୁବିଧା ନାହିଁ।
ନିହାତି ଆମେ ମୁଁ ନିଜ ଘର ଟଏଲେଟ୍ ସଫା କରୁଛି।
ମୁଁ ମଧ୍ୟ ମୋ ଅନୁଷ୍ଠାନରେ କାମ କରୁଛି। ପ୍ରିନ୍ସିପାଲ ଥିଲାବେଳେ, କହିବା କଥା ନୁହେଁ, ମୁଁ ମଧ୍ୟ କେତେ ଗୁଡ଼ିଏ କାମ ନିଜେ କରିଛି, ନିଜ ହାତରେ କରିଛି।
ସେଠି ସମାନ ପ୍ରଶ୍ନ ମୋର ରହିବ ଯେ ଏଠି ଶିକ୍ଷକମାନେ ବି ତାହେଲେ ନିଜକୁ ଭାବିବା ଦରକାର ନାହିଁ ଯେ ପିଲା ଯଦି କରିବେ ଆମେ କରିବୁନି?
ଶିକ୍ଷକ ମଧ୍ୟ କରିବେ, ପିଲା ମଧ୍ୟ କରିବେ।
ମିଶିକି କରିବା ଦରକାର।
ଆମେ ମିଶିକିରି କରିବା ଦରକାର। ଆଉ ଯଦି ପ୍ୟାରେଣ୍ଟସ୍ଙ୍କର ଅବଜେକ୍ସନ ରହୁଛି, ଠିକ୍ ଅଛି, ସେ ପିଲାମାନଙ୍କୁ ଆମେ ଇନଭଲ୍ଭ କରେଇବାନି, ଯେତିକି ହେଇପାରିବ।
ଆମେ ମିନିମମ୍ ଯୋଉଟା ରହିଛି, ଆମେ ଗ୍ଲୋଭ୍ସ ପିନ୍ଧିବା, ଗାର୍ଡେନିଂ
ମିନିମମ୍ ଯୋଉଟା ମନେକର ଗାର୍ଡେନିଂ କଥା କରିକି ଇଏ କରିକି ସଫାସୁତୁରା କରିବା, ଯଦି ପିଲାମାନେ ଇନଭଲ୍ଭ ହେଲେ, ମୁଁ ଭାବୁଛି ସେମିତି କିଛି ଖରାପ ନୁହେଁ।
ସାର୍, ଏଠି ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ଆପଣଙ୍କର ପରିବାର ଭିତରେ ମ୍ୟାଡ଼ାମ ହୁଅନ୍ତୁ କିମ୍ବା ଆପଣଙ୍କର ଭଉଣୀ ହୁଅନ୍ତୁ କିମ୍ବା ଏମିତି ମୁଁ ଜାଣିଛି ପରିବାର ଭିତରେ ବହୁତ ଜଣ ଶିକ୍ଷକ ଅଛନ୍ତି, ଯେଉଁମାନେ ପ୍ରଫେସର ଅଛନ୍ତି, ସ୍କୁଲ ସ୍ତରରେ କିମ୍ବା କଲେଜ ସ୍ତରରେ ବି ପଢ଼ାଉଛନ୍ତି। ଯେହେତୁ ଆପଣ ବହୁତ ସାରା ମାନେ ଆମେ କହିପାରିବା ନଲେଜେବଲ୍ ଲୋକମାନଙ୍କ ଭିତରେ ସବୁବେଳେ ରହୁଛନ୍ତି, ଆପଣ ନିଜେ ବି ଏତେ ସାରା କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ମୁଁ ଏଠି ଗୋଟେ ଜିନିଷ ଆପଣଙ୍କଠୁ ସିଧାସଳଖ ଭାବେ ଏଇ ଆଡ଼ଭାଇସଟି ପହଞ୍ଚୁ, ଯେଉଁମାନେ କି ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି ହାୟର ଏଜୁକେସନ୍ସ କିମ୍ବା ରିସର୍ଚ୍ଚ କିମ୍ବା କୌଣସି ଆଡ଼ମିନିଷ୍ଟ୍ରେଟିଭ ପୋଜିସନ୍ସରେ, ସେ ପିଲାମାନେ କ'ଣ କ'ଣ କରିବେ?
ଦେଖନ୍ତୁ, ହାୟର ଏଜୁକେସନ୍ ଯେତେବେଳେ ଆମେ କହୁଛେ, ଆମେ କ୍ୱାଲିଟି ଉପରେ ବେଶୀ ଏମ୍ଫାସିସ୍ ଦେଉଛେ। ମୁଁ କହିବି, ଯେଉଁମାନେ ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, graduation, post graduation, PhD, MPhil, MPhil ତ ବର୍ତ୍ତମାନ ବନ୍ଦ ହେଇଗଲାଣି, PhD କରିବାକୁ ଚାହୁଁଛନ୍ତି, ଲେକ୍ଚରସିପ୍ ଗୋଟିଏ ବହୁତ ଭଲ ଲାଇନ୍, ଯେଉଁଟାକି ସେମାନେ କଲେଜରେ, ୟୁନିଭର୍ସିଟିରେ ପକାଇ ପାରିବେ। ତା ପାଇଁ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ ପାଇଁକି ନେଟ୍ କିମ୍ବା PhD ସେମାନଙ୍କର ଥିବା ଦରକାର। ତ ବହୁତ ଭଲ ଜିନିଷ, ସେମାନେ ଟ୍ରାଏ କରିପାରିବେ। ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ମଧ୍ୟ ସେମାନେ ଦେଇପାରିବେ। ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ଏଜୁକେସନ୍ରେ କରିଛନ୍ତି, BEd କରିଛନ୍ତି, ମାନେ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ସ୍କୁଲ ବ୍ରାଞ୍ଚରେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ହାୟର ଏଜୁକେସନ୍ ଯେଉଁମାନେ କରୁଛନ୍ତି, BEd କରୁଛନ୍ତି, +2ରେ ଗଭର୍ଣ୍ଣମେଣ୍ଟ ଯେଉଁ ଆମର କରିଛି PGT ସ୍ତରରେ ମଧ୍ୟ ଗଭର୍ଣ୍ଣମେଣ୍ଟରେ ମଧ୍ୟ କରିପାରିବେ।
PGT ସ୍ତରରେ।
OAVSରେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ, ସେଣ୍ଟ୍ରାଲ ସ୍କୁଲରେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ଯେଉଁ ବାହାରୁଛି, OPSC ବାହାରୁଛି ଆଉ UPSCରେ ମଧ୍ୟ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ପାଇଁ ଆଉ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ମୁଁ କହିବି ଆଫ୍ଟର ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ ନେଟ୍ କ୍ୱାଲିଫାଏ କରିକି PhD କରୁଛନ୍ତି, ସେମାନେ ମଧ୍ୟ PhD continue କରିପାରିବେ। ଆଉ PhD continue ପରେ ମଧ୍ୟ ସେମାନେ ଲେକ୍ଚରସିପ୍ ପାଇଁ ଆପ୍ଲାଏ କରିପାରିବେ ୟୁନିଭର୍ସିଟି ଆଉ କଲେଜେସ୍। ରିସର୍ଚ୍ଚ ମଧ୍ୟ ଆଗକୁ ନେଇପାରିବେ, ପବ୍ଲିକେସନ୍ ମଧ୍ୟ କରେଇ ପାରିବେ। ମୋ ଅଣ୍ଡରରେ 10 ଜଣ ମଧ୍ୟ PhD already ଆୱାର୍ଡେଡ଼ ହେଇଛନ୍ତି, ଆଉ 3-4 ଜଣ ମଧ୍ୟ କାମ କରୁଛନ୍ତି। ତେଣୁ ସ୍କୋପ୍ ବହୁତ ଅଛି। ଯେଉଁମାନେ ଭଲ କାମ କରିବେ, ସେମାନେ ଚାକିରିର ସ୍କୋପ୍ ମଧ୍ୟ ବହୁତ ଅଛି।
ଗୋଟେ ଦୁଇଟା ଜିନିଷ ଆଡ଼ିସନାଲି ସେମାନେ ପାଠ ପଢ଼ିବା ସହିତ କ'ଣ କରିବା ଦରକାର ସାର୍?
ପାଠ ପଢ଼ିବା ସହିତ ମୁଁ କହିବି, ଯଦି କିଛି ଆଡ଼ିସନାଲ ଇନକମ୍ ସେମାନେ କରିପାରୁଛନ୍ତି, ଟ୍ୟୁସନ୍ ଫର୍ ଏକ୍ଜାମ୍ପଲ୍, କିଛି ପିଲା ଗରିବ ପିଲା ଅଛନ୍ତି ଯେଉଁମାନେ ସ୍କଲାରସିପ୍ ପାଉନାହାନ୍ତି, ସେମାନେ ମୁଁ ଦେଖିଛି ସେମାନେ ଟ୍ୟୁସନ୍ କରିକିରି ମଧ୍ୟ କିଛି କିଛି ରୋଜଗାର କରୁଛନ୍ତି, କୋଚିଂ ଦେଉଛନ୍ତି। ୟୁଟ୍ୟୁବରେ ମଧ୍ୟ କିଛି ପିଲା ପାଠ ପଢ଼ାଉଛନ୍ତି ଆଜିକାଲି ମୁଁ ଦେଖୁଛି। କୋଚିଂ ଇନଷ୍ଟିଚ୍ୟୁଟ୍ରେ ସେମାନେ ମଧ୍ୟ ଜଏନ୍ କରି ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଛି ପିଲା ମୁଁ ଦେଖୁଛି, ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଟିକେ ଅସୁବିଧା ଅଛି, ସ୍କଲାରସିପ୍ ପାଉନାହାନ୍ତି, ସେମାନେ PhD ସହିତ ମଧ୍ୟ କିଛି କୋଚିଂ ଇନଷ୍ଟିଚ୍ୟୁଟ୍ରେ ସେମାନେ ପାଠ ପଢ଼ଉଛନ୍ତି।
ତାଙ୍କ ସ୍କିଲ୍ ଡେଭଲପମେଣ୍ଟ। ଗୋଟେ ଲମ୍ବା ଜର୍ଣ୍ଣି।
ଲମ୍ବା ଜର୍ଣ୍ଣି, 3-4 ବର୍ଷ, 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ PhD complete ପର୍ଯ୍ୟନ୍ତ। ତେଣୁ ଫାଇନାନ୍ସିଆଲ ଷ୍ଟାବିଲିଟି ପାଇଁ କିଛି ପିଲା କୋଚିଂ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିଛନ୍ତି, କିଛି ୟୁଟ୍ୟୁବରେ ମଧ୍ୟ ପାଠ ପଢ଼ାଉଛନ୍ତି, କିଛି ପିଲା ଟ୍ୟୁସନ୍ ମଧ୍ୟ କରିକିରି କିଛି କିଛି ରୋଜଗାର କରୁଛନ୍ତି। ଏଇଟା ମଧ୍ୟ।
ସାର୍, ଶେଷରେ ଟିକେ ପରିବାର ସମ୍ପର୍କରେ ଜାଣିବାକୁ ଚାହିଁବି, କାହିଁକିନା ମୁଁ ଜାଣିଛି ମ୍ୟାଡ଼ାମ୍ ବି ପ୍ରଫେସର ଆଉ ଆପଣଙ୍କର ପରିବାରରେ ଅନ୍ୟାନ୍ୟ ଲୋକ ବି ଅଛନ୍ତି। ତ ଆପଣଙ୍କ ପରିବାର ବିଷୟରେ ଟିକେ ଜାଣିବାକୁ ଚାହିଁବି, ଆଉ ଆପଣଙ୍କୁ ସବୁଠୁ ଅଧିକା ପ୍ରେରଣା କିଏ ଦେଇଛନ୍ତି ବାପା ମାଆଙ୍କୁ ଛାଡ଼ିଦେଲେ?
ମୋ ବାପା ଶ୍ରୀଯୁକ୍ତ ବଂଶୀଧର ସ୍ୱାଇଁ, ଯିଏକି ନାହାନ୍ତି, ସିଏ ମୋ ବଡ଼ ପ୍ରେରଣାର ଉତ୍ସ। ଆମେ ପାଞ୍ଚ ଭାଇ ଭଉଣୀ। ମୋ ବଡ଼ ଭଉଣୀ ପ୍ରଫେସର ସୁରେଖା ସୁନ୍ଦରୀ ସ୍ୱାଇଁ ରିଟାୟାର୍ଡ କରିଛନ୍ତି ଡେପୁଟି ସେକ୍ରେଟାରୀ ଆଉ ପ୍ରିନ୍ସିପାଲ ମଧ୍ୟ ଥିଲେ ଶୈଳବାଳା ଓମେନ୍ସ କଲେଜ।
ସେ ମଧ୍ୟ ମୋତେ ପ୍ରେରଣା ଦିଅନ୍ତି କଟକରେ। ମୋ ମିସେସ୍ ପ୍ରଫେସର ରାଜଲକ୍ଷ୍ମୀ ଦାସ, ରାଧାନାଥ ଆଇଏସ୍ରୁ ସିଏ ମଧ୍ୟ ରିଟାୟାର୍ଡ ନେଇଛନ୍ତି ଏବେ। ସିଏ ମଧ୍ୟ ମୋତେ ପ୍ରେରଣା ଦିଅନ୍ତି। ଆଉ ମୋ ପୁଅ ମୋତେ ବହୁତ ଗାଇଡ଼ କରେ, ବ୍ରାଇଟ୍। ସିଏ ବର୍ତ୍ତମାନ MBBS continue କରୁ। ସିଏ ମଧ୍ୟ ମୋତେ ପ୍ରେରଣା ଦିଏ, ପ୍ଲସ୍ ମୋତେ ଲାଟେଷ୍ଟ ମ୍ୟାଟେରିଆଲ ଇଣ୍ଟରନେଟ୍ରୁ ଡାଉନଲୋଡ଼।
ଟେକ୍ନୋଲୋଜି ଫ୍ରେଣ୍ଡଲି ଯେହେତୁ।
ଆଉ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ମୋର ପ୍ରେରଣାର ଉତ୍ସ। ଆପଣଙ୍କ ଭଳି ଡାଇନାମିକ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି ଆଉ ଏଠିକି ଡାକିଛନ୍ତି, ତେଣୁ ଆପଣମାନଙ୍କ ସକାଶେ ମୁଁ ବହୁତ ଖୁସି। କାରଣ ଷ୍ଟୁଡେଣ୍ଟସ୍ ଆମର ହେଉଛନ୍ତି ବଡ଼ ଆସେଟ୍, ପ୍ରାଇମେରୀ ଷ୍ଟେକ୍ ହୋଲ୍ଡର୍ସ। ସେମାନେ ଖୁସି ହେଲେ ମୁଁ ଖୁସି। ପିଲାମାନଙ୍କୁ ମୁଁ ସବୁବେଳେ ଖୁସି ହେବାକୁ ଚାହେଁ, ଖୁସିରେ ଦେଖିବାକୁ ଚାହେଁ ଆଉ ପିଲାମାନଙ୍କୁ ବହୁତ ଭଲ ପାଏ। ଆଉ ଆପଣଙ୍କ ଭଳି ଡାଇନାମିକ୍ ଷ୍ଟୁଡେଣ୍ଟ ପାଇକରି ମୁଁ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆଜି ବାର୍ତ୍ତାଳାପକୁ ଆସିଲେ, ସମୟ ଦେଲେ। ମୁଁ ଜାଣିଛି ଆପଣ ବହୁତ ବ୍ୟସ୍ତ ରୁହନ୍ତି। ଆପଣ ନିହାତି ଭାବେ ଏବେ ବି ଆକ୍ଟିଭ ଅଛନ୍ତି। ରିଟାୟାର୍ଡ କରିବା ପରେ ଆପଣଙ୍କର ସେମିତି କୌଣସି ଫରକ ପଡ଼ିନି ଜୀବନଚର୍ଯ୍ୟାରେ। ଯଦିଓ ଆପଣ ଡେଲି ଆଉ କଲେଜ ଯାଉନାହାନ୍ତି, କିନ୍ତୁ ଆପଣ ଘରେ ଥାଇକି ବି ସେତିକି ପ୍ରଭାବ ଷ୍ଟୁଡେଣ୍ଟସ୍ ମାନଙ୍କ ଜୀବନରେ ପକେଇ ପାରୁଛନ୍ତି। ତା ସହିତ ଆପଣ ଆପଣଙ୍କର ଯେଉଁ ରିସର୍ଚ୍ଚ ଆଉ ଇନୋଭେସନ୍ସ ଆଉ
ରିସର୍ଚ୍ଚ କାମ ସହିତ ମୁଁ ଯେତେବେଳେ ବୋର୍ ହୁଏ ମଧ୍ୟ ରିଲ୍ସ ମଧ୍ୟ କରେ। ଫଟୋ ଉଠେଇବାକୁ ମୋତେ ବହୁତ ଭଲ ଲାଗେ। ତେଣୁ ଟାଇମ୍ଟାକୁ ଯେତେବେଳେ ବହୁତ କାମ କରେ, ଟିକେ ବୋର୍ ହେଇଗଲି, ମୁଁ ବୋଧେ ରିଲ୍ସ କରେ। ଫେସବୁକ୍ରେ ମଧ୍ୟ ମୁଁ ଆକ୍ଟିଭ, ଇନଷ୍ଟାଗ୍ରାମରେ ଆକ୍ଟିଭ। ଫଟୋ ଉଠେଇବାକୁ ବହୁତ ଭଲ ଲାଗେ। ଟାଇମ୍ ଟିକେ ଲିଜର ଟାଇମ୍।
ନ୍ୟୁ ଜେନେରେସନ୍ ଟିଚର୍ସଙ୍କ ସହିତ ଆପଣ ନିହାତି ଭାବେ ଖାପ ଖୁଆଇକି ଚଳି
ନିଶ୍ଚିତ, ଭଲ ଲାଗେ ଏଗୁଡ଼ାକ ସବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଆଜି ପ୍ରଫେସର ଡକ୍ଟର ବିମଳ ଚରଣ ସ୍ୱାଇଁ, ଯିଏକି ମୋ ପ୍ରଫେସର, ସେ ମୋତେ ପାଠ ପଢ଼େଇଛନ୍ତି। ତା ସହିତ ସିଏ ଓଡ଼ିଶାରେ, ଭାରତରେ, ସାର୍ଙ୍କର ବହୁତ ଷ୍ଟୁଡେଣ୍ଟସ୍ ବିଦେଶରେ ବି ଅଛନ୍ତି ଆଉ ବହୁତ ସକ୍ସେସଫୁଲ୍ କ୍ୟାରିୟର ବି କରିପାରିଛନ୍ତି। ବହୁତ ଷ୍ଟୁଡେଣ୍ଟ ସାର୍ଙ୍କର ବିଓ, ଡିଓ ହେଇକି ବି ରିଟାୟାର୍ଡ କରିଛନ୍ତି, ଆଡ଼ିସନାଲ୍ ଡାଇରେକ୍ଟର, ଡାଇରେକ୍ଟର ହେଇକି ବି ଅଛନ୍ତି। ବହୁତ ଷ୍ଟୁଡେଣ୍ଟ ସାର୍ଙ୍କର ସିଭିଲ୍ ସର୍ଭିସରେ ବି ଅଛନ୍ତି, ଯେଉଁମାନେ କି ସବ୍ କଲେକ୍ଟର, କଲେକ୍ଟର ହେଇକି ବି ଚାକିରି କରିଛନ୍ତି। ସାର୍ ଜଣେ ପ୍ରାଉଡ୍ ଟିଚର ବୋଲି ଆମେ କହିପାରିବା। ଆଉ ମୁଁ ବି ସାର୍ଙ୍କ ପାଖରେ ପାଠ ପଢ଼ିଥିବାରୁ, ଚାକିରି କରିଛନ୍ତି, ନିଜକୁ ଧନ୍ୟ ମନେ କରୁଛି। ସାର୍, ଆପଣ ଆଜି ସମୟ ଦେଇଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆଉ ବାର୍ତ୍ତାଳାପର ଏମିତି ଆଗକୁ ଆଉ ଶିକ୍ଷା, ସାହିତ୍ୟ, ସଂସ୍କୃତି କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ବିଭିନ୍ନ ବ୍ୟକ୍ତିଙ୍କୁ ଆମେ ଭେଟିବା, ତାଙ୍କ ଜୀବନ, ତାଙ୍କର ଏକ୍ସପିରିଏନ୍ସ ବିଷୟରେ, ଆମେ ତାଙ୍କର ଗବେଷଣା ସମ୍ବନ୍ଧରେ କଥାବାର୍ତ୍ତା କରିବା। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର, ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.
ବାର୍ତ୍ତାଳାପକୁ ଆପଣଙ୍କୁ ମୁଁ ଶେଷରେ ଏଇ ମେସେଜ ଦେବି ସମସ୍ତଙ୍କୁ, ଆପଣଙ୍କୁ ଯଦି ଭଲ ଲାଗୁଛି ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ସୋ that ଆଗକୁ ଆମେ ଏମିତି ବହୁତ ବହୁତ ଏପିସୋଡ଼ କରିବା ପାଇଁ ପ୍ରେରଣା ପାଇବୁ। ନମସ୍କାର, ଧନ୍ୟବାଦ।